ବାଲେଶ୍ୱରର ଛାତ୍ରୀ ମୃତ୍ୟୁ ଘଟଣା ଓଡ଼ିଶାର ଜନସାଧାରଣଙ୍କ ସହିତ ଭାରତର ଆତ୍ମାକୁ ମଧ୍ୟ ଦୋହଲାଇ ଦେଇଛି। ଗୋଟେ ନିରୀହ ଛାତ୍ରୀ, ଯାହାର ବୟସ ମାତ୍ର 20 ବର୍ଷ, କେତେ ଯେ କାହାକୁ ସେ କାକୁତି ମିନତି ନ ହୋଇଛି ନ୍ୟାୟ ପାଇବା ପାଇଁ, କିନ୍ତୁ ତାର ପରିଣାମ କ'ଣ ହେଲା? କୋମଳ ବୟସରେ ଛାତ୍ରୀଟି ଆତ୍ମାହୁତି ଦେବାକୁ ବାଧ୍ୟ ହେଲା, କାରଣ ଏ ସିଷ୍ଟମ ଆଉ ଏ ବ୍ୟବସ୍ଥା ଆଉ ଏ ରାଜନେତା ଆଉ ଏ ପ୍ରଶାସକ କେହି ତାକୁ ନ୍ୟାୟ ଦେଇପାରିଲେନି। ସେଇ କାରଣରୁ ଛାତ୍ରୀଟି ଆତ୍ମାହୁତି ଦେବା ପାଇଁ ବାଧ୍ୟ ହୋଇଥିଲା। କିନ୍ତୁ ଆତ୍ମାହୁତି ଦେବା ପାଇଁ ତାକୁ ବାଧ୍ୟ କଲା କିଏ? ଆତ୍ମାହୁତି ଦେବା ପାଇଁ ତାକୁ ବାଧ୍ୟ କରିଛି ତାର ଚାରିପଟରେ ଥିବା ଇକୋସିଷ୍ଟମ। ଯଦି ଦେଖିବା, ସେ ଜଣ ଜଣ କରି ସମସ୍ତଙ୍କ ପାଖରେ ଫେରାଦ ହେଇଛି ଆଉ ନ୍ୟାୟ ପାଇବା ପାଇଁ ବହୁତ ଆଶା ରଖିଛି। କିନ୍ତୁ ଯେଉଁ ବ୍ୟବସ୍ଥା ପାଇଁ ଆଜି ସେ ସମସ୍ତଙ୍କ ଠାରୁ ଦୂରେଇ ଯାଇଛି, ସେ ବ୍ୟବସ୍ଥା ହେଉଛି ଗୋଟେ କରପ୍ଟ ବ୍ୟବସ୍ଥା, ଗୋଟେ କରପ୍ଟ ପ୍ରାକ୍ଟିସ୍। ପୁଣି କାହା ଦ୍ୱାରା? ଗୋଟେ ଅଧ୍ୟାପକ ଦ୍ୱାରା। କ'ଣ ଥିଲା ଭୁଲ ସେଇ 20 ବର୍ଷୀୟ ପୀଡ଼ିତାର?